ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆର୍ ଏସ୍ ସିମ୍ପଲ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ବନେଇବା ଚୁଡ଼ାର ଗୋଟେ ବଢ଼ିଆ ସ୍ନାକ୍ସ। ଯଦି ଘରେ କିଛି ବି ନାହିଁ, ତେବେ ଚୁଡ଼ା ଆଉ ଚିନି ତ ଥିବ ନା? ତେବେ ଆସନ୍ତୁ ଡେରି ନକରି ଜଲ୍ଦି ଜଲ୍ଦି ବନେଇ ନେବା। କେମିତି କ'ଣ ବନେଇଛି ଆଉ କ'ଣ କ'ଣ ସାମଗ୍ରୀ ନେଇ ବନେଇଛି, ଆସନ୍ତୁ ଆପଣମାନଙ୍କୁ ଏଇଠି କହି ରଖିବି। ପ୍ରଥମେ ତ ଗୋଟେ ବାଉଲ୍ ନେଇଛି, ସେଥିରେ 2 କପ୍ ଚୁଡ଼ା ନେଇ ତାକୁ ଭଲ ଭାବେ ପ୍ରଥମେ ଧୋଇ ନେବି। ଆଉ ଧୋଇ ସାରିଲା ପରେ ସେଥିରେ 4 ଚାମଚ ପାଖାପାଖି କ୍ଷୀର ଦେଇନେବି ଆଉ ତାକୁ 5 ମିନିଟ୍ ପାଖାପାଖି ରଖିନେବି। ସେ ଟିକେ ଭଲ ଭାବରେ ବତୁରି ଯିବ। 5 ମିନିଟ୍ ପରେ ସେଥିରେ 4 ଚାମଚ ଚାଉଳ ଗୁଣ୍ଡ, 2 ଚାମଚ ଚିନି, ଅଳ୍ପ ଲୁଣ, 2 ଚାମଚ ଅମୁଲ ପାଉଡ଼ର ଆଉ ବଢ଼ିଆ ବାସ୍ନା ଆସିବା ପାଇଁ ସେଥିରେ 1 ଚାମଚ ଗାଈ ଘିଅ ନେଇ ପକାଇ ନେବି। ଏଠି ମୁଁ କ୍ଷୀର ରଖିଛି, ଦରକାର ହେଲେ ମିଶାଇ ନେବି ସେଥିରେ। ଏବେ ଆସନ୍ତୁ ତାକୁ ଭଲ ଭାବରେ ଚକଟି ନେବା। ଫ୍ରେଣ୍ଡସ୍, ଏଠି ମୁଁ ଚାଉଳ ଗୁଣ୍ଡ ନେଇଛି। ଚାଉଳ ଗୁଣ୍ଡଟି ନେବା ଦ୍ୱାରା ଆମର ସ୍ନାକ୍ସଟି କ୍ରିସ୍ପି ବନିଥାଏ। ଯଦି ଆପଣମାନେ ନରମ କରିବା ପାଇଁ ଚାହିଁବେ, ତେବେ ଚାଉଳ ଗୁଣ୍ଡ ଜାଗାରେ 2 ଚାମଚ କର୍ଣ୍ଣଫ୍ଲୋର୍ ନେଇପାରନ୍ତି। ଏଠି ଦେଖନ୍ତୁ, ଭଲ ଭାବରେ ଚକଟି ନେଇଛି। ଏବେ ଏଠି ମୁଁ 2 ଚାମଚ ପାଖାପାଖି କ୍ଷୀର ପକାଇ ନେବି ଆଉ ତାକୁ ଭଲ ଭାବରେ ଆଉ ଥରେ ଚକଟି ନେବି। ଏବେ ଦେଖନ୍ତୁ, ଡୋଟି ଆମର ଏମିତି ପ୍ରସ୍ତୁତ ହେଇଗଲା। କେତେ ସୁନ୍ଦର ଭାବରେ ଚକଟି ହେଇଯାଇଛି ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏବେ ଅଳ୍ପ ତେଲ ନେଇ ହାତରେ ଲଗେଇ ନେବି ଆଉ ଲଗେଇ ସାରିଲା ପରେ ସେଥିରୁ ଅଳ୍ପ ଅଳ୍ପ ନେଇ ଛୋଟ ଛୋଟ ବଲ୍ ବନେଇ ନେବି। ଦେଖନ୍ତୁ, ଏମିତି ବନେଇ ନେବି। ଏଠି ଗୋଟେ ବନେଇ ନେଇଛି। ଏମିତି ମୁଁ ସବୁଗୁଡ଼ିକ ବନେଇ ନେବି। ଏବେ ଦେଖନ୍ତୁ, ସବୁଗୁଡ଼ିକ ବନେଇ ନେଇଛି। ଏବେ ମୁଁ କଡ଼େଇରେ 500 ଗ୍ରାମ ରିଫାଇନ୍ ତେଲ ନେଇ ତାକୁ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଗରମ କରି ନେଇଥିଲି। ଏବେ ବଲ୍ ଗୁଡ଼ିକୁ ସେଥିରେ ପକାଇ ନେବି ଆଉ ଫ୍ଲେମ୍କୁ ପୁରା ଲୋ କରିନେବି। ଟିକେ ଟାଇମ୍ ଲାଗିବ। ଫ୍ଲେମ୍ଟି ଲୋ ନ କଲେ ବଲ୍ ଗୁଡ଼ିକ ଉପର ତ ଲାଲ ହେଇଯିବ, କିନ୍ତୁ ଭିତରଟି କଞ୍ଚା ରହିବ। ସେଥିପାଇଁ ଆମକୁ ଲୋ ଫ୍ଲେମ୍ରେ ଛାଣିବାକୁ ପଡ଼ିବ। ତାକୁ ପକାଇ ନେଲା ପରେ କଡ଼େଇଟିକୁ ଏମିତି ହଲେଇ ନେବି, ନହେଲେ ତଳେ ଲାଗିଯିବ। ମଝିରେ ମଝିରେ ଏମିତି ଲେଉଟେଇ ନେଉଥିବି। ଦେଖନ୍ତୁ, ଏବେ ଧୀରେ ଧୀରେ କଲର୍ ଆସିଗଲାଣି। ଆଉ ଟିକେ କଲର୍ ହେବ, କିଛି ସମୟ ଆଉ ଛାଣିବାକୁ ପଡ଼ିବ। ଏବେ ଦେଖନ୍ତୁ, ବଲ୍ ଗୁଡ଼ିକ କେତେ ବଢ଼ିଆ କଲର୍ ଆସିଯାଇଛି, ବହୁତ ବଢ଼ିଆ ବି ହେଇଯାଇଛି, ଭିତରଟି ମଧ୍ୟ ବଢ଼ିଆ ବି ସିଝିଯାଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଫ୍ରେଣ୍ଡସ୍, ଏବେ ପ୍ରସ୍ତୁତ ହେଇଗଲା ଇଭିନିଂରେ ଚା ସାଙ୍ଗେ ଖାଇବାର ଗୋଟେ ବଢ଼ିଆ ସ୍ନାକ୍ସ, ଚୁଡ଼ା ବଲ୍ସ। କେହି ବି ଜାଣିପାରିବେନି ଏହା ଚୁଡ଼ାରେ ବନିଛି ବୋଲି। ତେବେ ଫ୍ରେଣ୍ଡସ୍, ନିଶ୍ଚୟ ବନେଇବେ, ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଭୁଲିବେନି।